କୋଲକାତାରୁ ଚୋରି କରି ଭୁବନେଶ୍ୱରରେ ଧରାପଡ଼ିଲା ଚୋର। ଏହି ଚୋର ଜଣକ ଜଣାଶୁଣା ବଙ୍ଗୀୟ ଅଭିନେତ୍ରୀ ଋତୁପର୍ଣ୍ଣା ସେନଗୁପ୍ତାଙ୍କ ଘରୁ ଚୋରି କରିଥିବାର ଅଭିଯୋଗ ହୋଇଥିଲା। ଅଭିଯୁକ୍ତର ନାଁ ହେଉଛି ବୋଧିସତ୍ୱ ଭଟ୍ଟାଚାର୍ଯ୍ୟ। ଗତ ରାତିରେ ଭୁବନେଶ୍ୱର ଏକ ହୋଟେଲକୁ ତାକୁ ଗିରଫ କରିଛି କମିଶନରେଟ୍ ପୋଲିସ ଏବଂ ଏହି ଅଭିଯୁକ୍ତ ପ୍ରାୟ 4 ମାସ ତଳେ ଋତୁପର୍ଣ୍ଣାଙ୍କ ଘରୁ 1.5 ଲକ୍ଷ ଟଙ୍କା, ଲ୍ୟାପଟପ୍ ସହିତ ବହୁ ସାମଗ୍ରୀ ଚୋରି କରିଥିଲା। ଲ୍ୟାପଟପ୍ ଏବଂ ଅନ୍ୟାନ୍ୟ ସାମଗ୍ରୀ ଫେରାଇ ଦେବା ପାଇଁ 5 ଲକ୍ଷ ଟଙ୍କା ମାଗୁଥିଲା ଅଭିଯୁକ୍ତ। କମିଶନରେଟ୍ ପୋଲିସ ତାକୁ ଗିରଫ କରିବା ପରେ କୋଲକାତା ପୋଲିସକୁ ହସ୍ତାନ୍ତର କରିଛି। କୋର୍ଟରେ ହାଜର ପରେ ତାଙ୍କୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ନେଇପାରେ କୋଲକାତା ପୋଲିସ।
ବେଙ୍ଗଲର ଜଣେ ଆକ୍ଟ୍ରେସ୍, ତାଙ୍କ ଘରୁ ଚୋରି ହେଇଥିଲା 1.5 lakhs, laptop ଏବଂ ଅର୍ଣ୍ଣାମେଣ୍ଟ ଚୋରି ହେଇଥିଲା। ୱେଷ୍ଟବେଙ୍ଗଲ ପୋଲିସର ରିକ୍ୱିଜିସନରେ ଗୋଟେ ଆମର ହୋଟେଲରେ ରେଡ୍ ହେଇକିରି ସେ ଚୋରକୁ ଧରାହେଇଛି। ତାଙ୍କ ପାଖରୁ 60,000 ରୁପିଜ୍ ମଧ୍ୟ ଜବତ ହେଇଛି, ଲ୍ୟାପଟପ୍ ମଧ୍ୟ ମିଳିଛି। ତାଙ୍କୁ ଆଜି କୋର୍ଟରେ ପ୍ରଡ୍ୟୁସ୍ କରାଯିବ ଏବଂ ଟ୍ରାନଜିଟ୍ ରିମାଣ୍ଡରେ ୱେଷ୍ଟବେଙ୍ଗଲ ପୋଲିସ ତାଙ୍କୁ ନେବେ। ଏଠି ଫ୍ୟୁ ଡେଜ୍ ବ୍ୟାକ୍ ଭୁବନେଶ୍ୱରକୁ ଆସିଥିଲା ଏବଂ ସେ ହୋଟେଲରେ ଚେକ୍ ଇନ୍ କରିଥିଲା। ତା ପୂର୍ବରୁ କେଉଁଠି ଥିଲା, ଏକ୍ଜାମିନେସନ୍ ପରେ ଜଣାପଡ଼ିବ।